ଦଶ ଅବତାର ଧରିଲ ହେ ଧନ୍ୟ ତ ପିତା ମାତା। ଏ ବଉଳ, ଆଜି ହେଉଛି ମଥୁରା ହାଟ। ପଦ୍ୟ ଦେଖାଇ ମଥୁରା ହାଟକୁ ଦହି ବିକ୍ରି କରିଯିବା। ବିଚିତ୍ର କୌତୁକର ଶୁଣ ହେ ପଣ୍ଡିତ, ଶୁଣ ହେ ପଣ୍ଡିତ, ହରିବଂଶ ନାମ କେଳି, ହରିବଂଶ ନାମ କେଳି କରିବୁ ପ୍ରକାଶ। କେମନ୍ତ ପ୍ରକାର ପ୍ରଭୁ କଲେ ନା ସୁଜନେ କଲେ ନା ବକେଳି, ଶୁଣିଲା ମାତ୍ରକେ କନେ, ଶୁଣିଲା ମାତ୍ରକେ କନେ ପାପ ଯିବ ଚାଲି। ମାଘ ମାସ ଶୁକ୍ଳ ପକ୍ଷ ସିଗୁରୁ ସୁଜନେ ସିଗୁରୁ ବାରରେ ସର୍ବଗୋପୀ, ସର୍ବଗୋପୀ ହରଷ ମନରେ। ପରା ବଉଳେ ଗୋ ମଥୁରା ହାଟ, ବଉଳେ ଗୋ ମଥୁରା ହାଟ। ହାଟକୁ ଯିବାର ପାଇଁ ନଗର କେବଳ ମୋ ବସା ବଉଳ ହାଟକୁ ନେବି, ବଉଳେ ହାଟକୁ ନେବି। କଉଡ଼ି ଆଣିଲେ ହାତ ସକାଳ। ଏ ବଉଳ, ଚାଲ ସମସ୍ତେ ନିଜ ନିଜ ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଯିବା। ଆସ ସର୍ବେ ଯିବା ମଥୁରା ପୁରା ସଜନୀ ମୋର। ବୁଲି ଆସିବା ଲୋକ ସରୋବର ସଜନୀ ମୋର। ଆସ ସର୍ବେ ଯିବା ମଥୁରା ସଜନୀ ମୋର। ବୁଲି ଆସିବା ଲୋକ ସରୋବର। ଆଗ ବଉଳ, ଆଜି ହେଉଛି ମଥୁରା ହାଟ।
ହଲ ବଉଳ।
ଆମ୍ଭେମାନେ ସମସ୍ତେ ମଥୁରା ହାଟକୁ ଦହି ବିକ୍ରି କରିବାକୁ ଯିବା। ସମସ୍ତେ ନିଜ ନିଜ ପସରା ଧରି ସାରିଲାଣି।
ହଲ ବଉଳ।
ମଥୁରା ହାଟ ଅନେକ ବାଟ। ଚାଲ ସହଳ ସହଳ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଲ ବଉଳ।
ଗୋପପୁରର ଚତୁରୀ ପସରାକୁ ଧରି ମଥୁରା ହାଟକୁ ସର୍ବେ ଯାଆନ୍ତି ବାହାରି। ଧରି ସର୍ବେ
ମୁଣ୍ଡରେ।
ଆଲୋ ବଉଳ।
ବଲ।
ଏଇ ପ୍ରକାର ଡାକିଲେ ଜମା ସେ କର୍ଣ୍ଣପାତ କରିବ ନାହିଁ ଲୋ।
ଏ ସଖୀ।
ଆଲୋ।
ସିଏ ପକା ରସକିଆ ହୋଇଥିବ।
ଆଲୋ ବଉଳ।
ରସରାଗ ଦୁଇ ପଦ ଡାକ ଡାକିଲେ ତା ମନ ଖୁସି ହୋଇଗଲେ ଆପେ ନାବକୁ ବାହି ଆଣିବ।
ଆଲୋ ବଉଳ, ଦେଖ ପଦ ଡାକିଲ।
ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ।
ନାଉରୀ ଗିରଗିରିଆ।
ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ।
ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ, ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ନାହିଁ ରୂପ ରେଖ ନାମଟି ଅଲେଖ, ନାହିଁ ରୂପ ରେଖ ନାମଟି ଅଲେଖ। ତୁମେ ସତ୍ୟ ଶିବ, ତୁମେ ସତ୍ୟ ଶିବ, ତୁମେ ସୁନ୍ଦର ନିରାକାର। ସତ୍ୟ ଯୁଗେ ଦାସ କୈବର୍ତ୍ତ ପଟ କର୍ଣ୍ଣରୁ ଜାତ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ। ତ୍ରେତାରେ ବିଜ୍ଞାନୀ, ଦ୍ୱାପରରେ ଜ୍ଞାନୀ। କଳିରେ ଅଜ୍ଞାନୀ, କଳିରେ ଅଜ୍ଞାନୀ, ନାମ ମୋହର ନିରାକାର। ପାପ କର ଉଦ୍ଧାର, ତୁମ ପଦେ ଶରଣ ମୋର। ଦିଅ ହେ ଆଶ୍ରୟ ବନ୍ଦଇ ଅଭୟ, ଦିଅ ହେ ଆଶ୍ରୟ ବନ୍ଦଇ ଅଭୟ। ଗିରି ସଦା ସଦା, ଗିରି ସଦା ସଦା ଦାସ ତୁମ୍ଭର ନିରାକାର। ଶୂନ୍ୟରେ ଆସର, ଶୂନ୍ୟରେ ଆସର, ଶୂନ୍ୟେ ବିହାର ହେ ନିରାକାର। ମା ଲୋ ମମତାମୟୀ ମା ବାସେଳୀ, ହେ କୈବର୍ତ୍ତ ପୁଅ ତନ୍ତରା ଡଙ୍ଗା ସହିତ କୁନ୍ତରା ହୁଳାଟିକୁ ଧରି ବ୍ରହ୍ମାଣ୍ଡ ଦେହରେ ଅଗ୍ରସର ହେଉଛି। ଏ କୈବର୍ତ୍ତ ପୁଅକୁ ଟିକେ ସାହା ହେବୁଲୋ ମା। ଏ କୈବର୍ତ୍ତ ପୁଅ ଦରଖାସ୍ତଟିଏ ଲେଖୁଛି।
କର୍ଣ୍ଣପାତ କର ଲୋ ମା, କର୍ଣ୍ଣପାତ କର। ହେ ଜୟ ଜୟ ମା ବାସେଳି, କରୁଅଛି ଅଳି। ଏ 84 କାଠିରେ ନାବ ଯାଉ ମୋର ଚଳି। ଏ ଜୟ ଜୟ ମା ବାସେଳି, କରୁଅଛି ଅଳି। 84 କାଠିରେ ନାବ ଯାଉ ମୋର ଚଳି। ଆଜି ଅକାଳେ ଯମୁନା ବଢୁଛି ତୁଇ କୂଳ ଖାଇ। ମୋ ହୃଦୟ ଡରେ କରତ ପ୍ରାଣ ନ ଚଳଇ। ଏ ବିପଦ କାଳେ ତତେ ଡାକୁଛି ବାସେଳି, ତୋର ଦୟା ବଳେ ନାବ ଯାଉ ମୋର ଚଳି। ତୋ ପାଦରେ ଦୀପ ଜାଳି ପୂଜିବି ମା ତୋତେ। ମଗର ବଳି ମୁଁ ଦେବି ଆସନ୍ତା ଚୈତ୍ରେ। ଆହା, ଏ ବିପଦ କାଳେ ଯଦି ନ ହେବୁ ଭରସା ମାଗୋ, ନ ହେବୁ ଭରସା। ତୋ ବିନୁ କହ କେ ମୋର ଅଛି ମୋ ସହସା ମାଗୋ, ଅଛି ମୋ ସହସା। ତୋ ଦୟା ନହିଲେ ମାଗୋ, ହେବି ଲୋକ ହସା ମାଗୋ, ହେବି ଲୋକ ହସା। ତୋ ଦୟା ହୋଇଲେ ମାଗୋ, କରିବି ବେଉସା ମୋର, କରିବି ବେଉସା। ଆଜି ଏତେ କହିଣ ଧୀବର ବାହାର ହୋଇଲା। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଯମୁନାର ପାଣି ଦେଖି ଭାବିଲା ମନରେ, ଆଜି ଯମୁନା ରାଣୀ କି ପଦେ କହିବ ଭାବରେ। ଆଲୋ ଏ ଯମୁନା ରାଣୀ, ଏ କୈବର୍ତ୍ତର ଡାକ ଶୁଣିବୁନି? ହେ ଯମୁନା ରାଣୀ, ହେ ଯମୁନା ରାଣୀ, ଲବଣ ତୁଷାରୀ, ତୁଇ ଫୁଲ ଖାଇ ତୁ ବଡ଼। ସମୁଦ୍ରେ ବରସି ପର ଜଳ ରାଶି, ବାବାରେ, ଦେଖିବା ନଦୀ ଆରେ କିଏ କାହିଁକି ଡାକ ଦେଲେଣି। ଆଜି ଜଣେ କବିକୁ ବଞ୍ଚେଇବା। ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ, ଆମ ଜାତିର ଗର୍ବ ଗୌରବ, ଗ୍ରାମ କୁକୁଡ଼ାଙ୍ଗା ଭଳେଶ୍ୱର ସାରଙ୍କର ଦି ପଦ ପଢିବା। ପୁଅ, ଟିକେ ବଜେଇଲୁ। ଲୋକେ ଡାକ ପକାଉଛ, ଲୋକେ ଡାକ ପକାଉଛ, ରଡ଼ି ଗଡ଼ି ଲୋକେ ଦିଶୁ ନାହିଁ କିଲୋ ସାରି। କେମିତି ସେମିତି କିଲୋ ଦିଶୁ ନାହିଁ କିଲୋ ସାରି, ନଦୀ ବଢି କିଲୋ କିଏ ଡାକ ପକାଇଲ। ଉପରେ ବରଷା ହେଲା, ରାତ୍ରରେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା। ସକାଳେ ନଦୀ ବଢିଲା, ରାତ୍ରରେ ନଦୀ ବଢିଲା, କଳରେ ବହି। ଶୀତେ କମ୍ପି ଯାଉଅଛି। ଲାକା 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 ଲାକା। ଶୀତେ କମ୍ପି ଯାଉଅଛି ମୋର ଖୁଡ଼ି ଲୋକେ ଡାକ ପକାଇଲା। ମୋ ବୟସ କେତେ କିରେ? କବି ଭଳେଶ୍ୱର ପଦେ ଲେଖିଲେ, କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି ମୋର। ଦେଖି ନଥିଲି ଏପରି, ଦେଖି ନଥିଲି ଏପରି, ନଦୀ ବଢି କିଏ ଡାକ। ମୋ ନାଁ କଣ କିରେ? କହିଲା ମୋ ନାମ କାହ୍ନୁ ଧୀବର, ମାଛ ମରା କାରବାର, ମାଛ ମରା କାରବାର। ମୋ ନାମ କାହ୍ନୁ ଧୀବର, ମାଛ ମରା କାରବାର, ମାଛ ମରା କାରବାର। ଅଭିମାନ ପାଇଯାଏ। ଏଇଟା କଣ କିରେ ପୁଅ? ଏଇଟା କଣ? भोले बाबा पार करेगा, जोगिया बाबा पार करेगा। କିଲୋ ଅଭିମାନ ପାଇଯାଏ ଚଢି ଚଢି କିଲୋ। ଆସି ହେଲା 16 ଘଡ଼ି, ଅପରା ପଡୁଛି ଛିଡି, ଅପରା ପଡୁଛି। କେତେ ଗୋରୁ ମେଣ୍ଢି ଛେଳି।
ଭୋଟର ଫଟୋ, ଆଧାର କାର୍ଡ ସବୁ ଦେଖେଇବି। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର।
କହିଲ ମୋ ଆପଣାର ଭାଇ ମଣ୍ଟୁ ଭାଇ, ନିନ୍ଦା ନାହିଁ ଭାଇ, ଏ ସ୍ୱରଟି ଗାଇଛନ୍ତି, କିନ୍ତୁ ପ୍ରଶ୍ନଟି ଗୁରୁଙ୍କର। ଏ ରାଧେ ଗୋ, ଏ ରାଧେ ଗୋ, ତୁମି ପୂଜା କେବେ ପାଇଲ? କିଏ ବା କାହିଁକି କରିଥିଲେ ପୂଜା? କିଏ ବା କାହିଁକି କରିଥିଲେ ପୂଜା? ତୁମେ କେଉଁଠାରେ ଥିଲ? ଏ ରାଧେ ଗୋ, ରାଧେ ଗୋ, ତୁମି ପୂଜା କେବେ ପାଇଲ? ରାଧେ ଗୋ, ରାଧେ ଗୋ, ତୁମେ ଚଣ୍ଡୀ ପୂଜା କେବେ ପାଇଲ? ଶୁଣିଥିଲି ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ। କେହି କହନ୍ତି ମୁଁ ଶୁଣିଥିଲି ତୁମେ, କେହି କହନ୍ତି ମୁଁ ଶୁଣିଥିଲି ତୁମେ ଅଯୋନି ସମ୍ଭୂତା ଥିଲ। ଯଦି ତମେ ଅଯୋନି ସମ୍ଭୂତା ଥିଲ, ରାଧେ ଗୋ, ଆଉ କୋଉ ଯୋନିରେ ପୂଜା ପାଇଲ? ରାଧେ ଗୋ, ରାଧେ ଗୋ, ତୁମେ ଚଣ୍ଡୀ ପୂଜା କେବେ ପାଇଲ?
ଆଗେ ବଉଳ ନାଉରୀ ଭାଇ ଭଲ ଚାଲାକିଆ ପ୍ରଶ୍ନ ପଚାରିଛନ୍ତି। ଆଲୋ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣ ତହିଁର ଖବର। ପ୍ରଶ୍ନ ଯେଉଁଠି ଥାଏ, ଉତ୍ତର ମଧ୍ୟ ସେଇଠି ଥାଏ। ରାଧାଙ୍କର ଯୋନି କେମିତି ପୂଜା ପାଉଛି, କିଏ ପୂଜା କରିଥିଲେ? ଆଜ୍ଞା, ମୁଁ ଭାଗବତ ନେବି, ସଠିକ ଆକାରରେ ଆନ୍ସର କରି ପଟେ ବଜାଇଲୁ। ନାଉରିଆ ନାବଣ ଡାକୁଅଛି ଗୋପୀଗଣ, ପାର କରିଦେଲେ ଯିବୁ ମଥୁରା
ଆମର ଅଭିରାମ ପରମହଂସ କହିଲେ ମାୟା ଗୋଟି ହୋଇଛି ସ୍ତମ୍ଭନ, ହୋଇଛି ସ୍ତମ୍ଭନ, ଟଙ୍କା ସୁନାରେ ହୋଇଛି ମୋହନ, ହୋଇଛି ମୋହନ। କାମଟି ହୋଇଅଛି ମତ୍ସ୍ୟ, ହୋଇଛି ମତ୍ସ୍ୟ ପଣ୍ଡିତେ, ହୋଇଛି ମତ୍ସ୍ୟ। କେବଳ ଏ ଉଚ୍ଚାଟନ ଅବଶ୍ୟ, ଉଚ୍ଚାଟନ ବିଶେଷ। ଚାରିରେ ଜଗତ ବନ୍ଧନ, ଜଗତ ବନ୍ଧନ ପଣ୍ଡିତେ, ଜଗତ ବନ୍ଧନ। ଏ ଚାରିରେ ଯିଏ ସେ ଧନ୍ୟ ଧନ୍ୟ, ସେ ଧନ୍ୟ ଧନ୍ୟ। କବି କହିଲେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚାରିରେ ଜଗତଟା ସାରା ବନ୍ଧନ। ମୁଇଁ ବନ୍ଧନ, ସାରେ ବନ୍ଧନ, ତମେ ବନ୍ଧନ, ଦର୍ଶକ ମାନେ ବି ବନ୍ଧନ। ଏ ଚାରିଟା ବନ୍ଧନରୁ ଯିଏ ମୁକ୍ତି ହୁଏ ସିଏ ଧନ୍ୟ। ତେଣୁ ମୁଁ ବି ଏ ଚାରି ବନ୍ଧନରେ ମୁକ୍ତି ଅଛି। ମତେ ମୁକ୍ତି ଯୋଉ ଗୁଣ ଅଛି, ବାନ୍ଧି ହେଇଛି, ମତେ ମୁକ୍ତି କରିଦେଲେ ପାର କରିଦେବି। ଆଉ କିଲୋ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ ଲୋ, ଏ ଚାରିରେ ମୁଁ ବନ୍ଧନ। ଏ ଚାରି ବନ୍ଧନୁ ମୁକ୍ତି କରିଦେଲେ କିଲୋ, ଏ ଚାରି ବନ୍ଧନୁ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ, ପାର କରିଦେବି। କହେ ନର ଭାବି ପାର କରିଦେବି।
ଆଗେ ଶିଖି ନାଉରୀ ଭାଇ ଚାରି ବନ୍ଧନରେ ବାନ୍ଧି ହୋଇଅଛନ୍ତି। ଯେତେବେଳେ ମଣିଷ ହେଉ କିମ୍ବା ଦେବାଦେବୀ ହଉ, ଯାହାକୁ କଷଣ ପଡ଼େ ସମସ୍ତେ ପ୍ରଭୁ ଭଗବାନଙ୍କୁ ଡାକନ୍ତି। ଯଦି ଘରେ କୋଉ ପୁଅ ଝିଅକୁ କଷ୍ଟ ହୁଏ କିମ୍ବା କଷଣ ପଡ଼େ, ସେ ତା ବାପା ମାକୁ ଡାକେ। ଆମର ବାପା ମା ହେଉଛନ୍ତି ପ୍ରଭୁ ଭଗବାନ। ସମସ୍ତେ 33 କୋଟି ଦେବତା, 56 କୋଟି ଜୀବ, ଲୋଡ଼ି କେହି ନ ପାରିଲେ ଅଲେଖ କଟାବ। ଯାହାକୁ ବିପଦ ପଡ଼େ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତି। ଭରଜଳରେ ଗଜକୁ ମଧ୍ୟ ପଡ଼ିଥିଲା କଷଣ, ସେ ମଧ୍ୟ ଭଗବାନଙ୍କୁ ଡାକୁଥିଲେ। ମୃଗୁଣୀକୁ ପଡ଼ିଥିଲା, କେତେ କଣ ଅନେକ କଥା ବାହାରିବ। ଯଦି ନାଉରୀ ଭାଇ ଚାରୋଟି ବନ୍ଧନରେ ଅଛନ୍ତି, ତାଙ୍କୁ କିଏ ମୁକ୍ତି କରିବ? ସେ ତ ଯମୁନା ମଝିରେ ଅଛନ୍ତି, ଆମେ ଯମୁନା ତଟରେ ଅଛନ୍ତି। ସେ କେମିତି ମୁକ୍ତି ହେବେ? ସେ ଯଦି ପ୍ରଭୁ ନାରାୟଣକୁ ସ୍ମରଣ କରିବେ, ତାହେଲେ ସେ ଚାରି ବନ୍ଧନରେ ମୁକ୍ତି ହୋଇବେ। ଶୁଣ ଶୁଣ ଆଗ ନାଉରୀ ଗୋ, ଯାହା ପଚାର ବାଣୀ, ଯାହା ପଚାର ବାଣୀ। ବନ୍ଧନରୁ ମୁକ୍ତ କରିବେ ଗୋ ପ୍ରଭୁ ମୁରଲୀ ପାଣି।
ପାଇଲା।